ଭଲ ଅଛ? ଆଜି ଆମେ ଗୋଟେ ଖେଳ ଖେଳିବା। ମୁଁ ଏଇଥିରେ ସବୁ 1ରୁ 10 ସମସ୍ତେ ଜାଣିଛ। ମୁଁ ଏଥିରେ କାଗଜରେ ଲେଖିକି ରଖିଦେଇଛି। ମୁଁ ଏବେ ଏଇଠି ଏଇଠି ପକେଇବି। ଜଣେ ଜଣେ ଗୋଟେ ଗୋଟିକି ଆସିକି ନବ। ଯାହା ଭାଗ୍ୟରେ ଯୋଉଟା ପଡ଼ିବ, ମୁଁ ତାକୁ ଯାହାର ନାଁ ପଚାରିବି, 10ଟି ଫୁଲ ହଉ କି ଫଳ ହଉ, ଗୋଟିଏ ଫୁଲ ହଉ କି ଫଳ ହଉ, ଯାହା ବି ପଚାରିବି ସେ କହିବ। ନ କହିପାରିବ ମୁଁ କହିଦେବି। ଆଉ ହଉ, ଧୀରେ ଧୀରେ ମୁଁ ଜଣେ ଜଣେ ଆସିକି ନବ। ତମେ ଆସିକି ଆଗେ ନବ, ତାପରେ ତମେ ନବ, ତମେ ନବ, ତମେ, ଏମିତି ସବୁ ନେଇଯିବ। ମାଡ଼ ଗୋଳ ହବନି। ନିଅ।
ଗୋଟେ ଗୋଟେ ନେଇଯା, ହଁ।
ନିଅ, ଆସିକି ନିଅ। ନିଅ। ଆଉ ଯିଏ ନିଅ। ତମର କଣ ପଡିଛି? ତମର କଣ ପଡିଛି? ସମସ୍ତେ ଦେଖେଇଦେଲ ନିଜର କାହାର କଣ ପଡିଛି କହିଦେଲ। 2। ତମର? 1। ଆଚ୍ଛା, ତମେ ଛଅଟି ପରିବାର ନାଁ କହିଲ।
ବାଇଗଣ, ଭେଣ୍ଡି, କଖାରୁ, ଫୁଲକୋବି, ବନ୍ଧାକୋବି।
ହଁ, ଆଉ ଗୋଟେ? ତମର ତିନୋଟି କହିଛି, ତିନୋଟି ଫୁଲର ନାଁ କହିଲ।
ଟଗର ଫୁଲ, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ।
ତମେ ଦୁଇଟି ଗାଡ଼ିର ନାଁ କହିଲ।
ବସ୍, ଟ୍ରକ୍।
ତମର କଣ ପଡିଛି? ନା, ନଅଟି ଗଛର ନାଁ କହିପାରିବ? କୁହ, ବଡ ପାଟିରେ କୁହ।
ଆମ୍ବ ଗଛ, ସେଉ ଗଛ, କଦଳୀ ଗଛ, ବର ଗଛ, ଆମ୍ବ ଗଛ।
ଆଉ ପୁଣି ଆମ୍ବ ଗଛ କହିଦେଲ, ଚାରୋଟି କହିଛ ଠିକ। ଆଉ କୁହ।
ଜାମୁକୋଳି ଗଛ।
ଆଉ କୁହ, ଆଉ ଚାରୋଟି, ଆଉ ଚାରୋଟି।
ଅଙ୍ଗୁର ଗଛ।
ହଁ, ଆଉ ଲିମ୍ବ ଗଛ, ଦେବଦାରୁ ଗଛ।
କଦଳୀ ଗଛ।
ଆଉ ତମ ସ୍କୁଲରେ କୋଉ ଗଛ ଅଛି? ଶାଗୁଆନ ଗଛ। ତମର କଣ ପଡିଛି? ଆଠଟି ଫୁଲର ନାଁ କହିପାରିବ? କୁହ।
ଗେଣ୍ଡୁ, ମଲ୍ଲି, ଚମ୍ପା, ଟଗର।
ଗେଣ୍ଡୁ, ମଲ୍ଲି, ଚମ୍ପା, ଟଗର। ଆଉ?
ଆଉ ଗୋଲାପ ଫୁଲ।
ପାଞ୍ଚ।
ପଦ୍ମ, କଇଁ।
ଆଉ ଗୋଟେ? କଖାରୁ ଫୁଲ। ହଁ, ହଉ। ତମର କଣ ପଡିଛି? ପାଞ୍ଚଟି। ପାଞ୍ଚଟି ପଶୁର ନାମ କହିଲ।
ବାଘ।
ବଡ ପାଟିରେ କୁହ।
ହାତୀ। ସିଂହ।
ବାଘ, ହାତୀ, ସିଂହ, ଆଉ?
ବିଲୁଆ।
ଆଉ ଗୋଟେ? ଆଉ ଗୋଟେ ହେଲା ହରିଣ, ବାରହା, ଏମିତି କହିପାରିବ ଯାହା ବି। ଆଉ ତମର କଣ ପଡିଛି? 10ଟି। 10ଟି ତମେ କଣ କହିବ? ଫୁଲର ନାଁ କହିବ? 10ଟି ଫଳର ନାଁ କୁହ।
ଆମ୍ବ, ପଣସ, ନାସପାତି, ଅଙ୍ଗୁର କୋଳି, ଜାମୁକୋଳି, କଦଳୀ।
ସେଉ।
ସେଉ।
ଡାଳିମ୍ବ।
ଡାଳିମ୍ବ।
ଆଉ କଣ? ତରଭୁଜ।
ତରଭୁଜ।
ଆଉ ଗୋଟେ? ଲିଚୁ।
ଲିଚୁ, ଚେରି।
ହେଇଗଲାଣି। ତମର କଣ ପଡିଛି? ଏକରେ ଜଣେ ଠାକୁରଙ୍କ ନାଁ କହିଲ।
ଲକ୍ଷ୍ମୀ।
ତମର କଣ ପଡିଛି ଯାକ? ଚାରିରେ ତମେ ଚାରିଟି ପକ୍ଷୀର ନାଁ କହିଲ।
ବଗ, ଶୁଆ, କୁଇ, କାଉ।
ଆଉ ଦୁଇଟି? ପେଚା, ଚିଲ। ତମର କଣ ପଡିଛି? ସାତଟି। ସାତଟି ଗାଡିର ନାଁ କହିପାରିବ? କୁହ।
ବସ।